ବନ୍ୟାଜଳରେ ଡୁବିଲା ମହାଦେବଙ୍କ ବିଗ୍ରହ। କଟକ ଜିଲ୍ଲା ସାଲେପୁର ବ୍ଲକର ବାଲିସାହି ପଞ୍ଚାୟତରେ ଥିବା ପ୍ରସିଦ୍ଧ ବିଶ୍ୱେଶ୍ୱର ମହାଦେବ ମନ୍ଦିର ବନ୍ୟାଜଳ ପ୍ରବେଶ ଯୋଗୁଁ ମନ୍ଦିର ବେଢ଼ା ଭିତରେ ଜଳମଗ୍ନ ହୋଇଯାଇଛି। ମନ୍ଦିର ଭିତରେ ପୂଜା ପାଉଥିବା ଲିଙ୍ଗ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ପୂଜା ପାଇଁ ବହୁତ ଅସୁବିଧା ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମନ୍ଦିର ଜଳମଗ୍ନ ହୋଇଛି। ପାଣି ପ୍ରବେଶକୁ ରୋକିବା ପାଇଁ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ମନ୍ଦିର ଚାରିପାର୍ଶ୍ୱରେ ଥିବା ନଦୀପଠା ପାଣିରେ ବୁଡ଼ି ରହିଛି। ଏଥିରେ ଲାଗିଥିବା ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀ ମୁଣ୍ଡରେ ହାତ ଧୋଇ ବସିଛି। ସେପଟେ ଚିରନିଦ୍ରାରେ ସୁନାମଧନ୍ୟ ପଶୁ ଡାକ୍ତର ଅଶୋକ ମିଶ୍ର। ସାଲେପୁର ବ୍ଲକରେ ଜଣାଶୁଣା ପଶୁ ଡାକ୍ତର ଭାବେ ପରିଚିତ ଥିଲେ ଅଶୋକ ମିଶ୍ର। ସଂସାରରେ ଜନ୍ମ ନେଲେ ମୃତ୍ୟୁ ଧ୍ରୁବ ସତ୍ୟ। କର୍ମ ମଣିଷକୁ ଅମର କରିଥାଏ। ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ମାଛୁଆତି ଗ୍ରାମର ବରିଷ୍ଠ ଗୋ ଚିକିତ୍ସକ ଡକ୍ଟର ଅଶୋକ ମିଶ୍ରଙ୍କର ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଦେହାନ୍ତ ହୋଇଛି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ, ମେଳାପୀ, ଦରଦୀ ମଣିଷ ଏବଂ ସୁନାମଧନ୍ୟ ଗୋ ଚିକିତ୍ସକ ଭାବେ ପରିଚିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ପାଇବା ମାତ୍ରେ ସାଲେପୁର ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। ତାଙ୍କ ମର ଶରୀରକୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି, ଉପସଭାପତି, ସମ୍ପାଦକ, ଉପସମ୍ପାଦକ ଏବଂ ସଂଘର ସମସ୍ତ କର୍ମକର୍ତ୍ତା ମର ଶରୀରରେ ପୁଷ୍ପମାଲ୍ୟ ଦେବା ସହ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ସାଲେପୁରରୁ ତ୍ରିଦୀପ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।